ଶୁଭମାନ ଗିଲ୍ ଭାଙ୍ଗିଲେ ବିଶ୍ୱ ରେକର୍ଡ। ଓଡିଆଇରେ ଦ୍ରୁତତମ 2000 ରନ୍ ପୂରା କଲେ ଶୁଭମାନ ଗିଲ୍। ଭାଙ୍ଗିଲେ ବାବର, ଆମଲା ସମେତ ଏହି ଖେଳାଳିଙ୍କ ବିଶ୍ୱ ରେକର୍ଡ। ଶୁଭମାନ ଗିଲ୍ ଦିନିକିଆରେ 2000 ରନ୍ ପୂରଣ କରିବାରେ ଦ୍ରୁତତମ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଧର୍ମଶାଳାରେ ଖେଳାଯାଇଥିବା ନ୍ୟୁଜିଲାଣ୍ଡ ବିପକ୍ଷ ଓଡିଆଇ ବିଶ୍ୱକପ୍ 2023 ମ୍ୟାଚ୍ରେ ଗିଲ୍ ଏହି ରେକର୍ଡ ସୃଷ୍ଟି କରିଛନ୍ତି। ଭାରତୀୟ ବ୍ୟାଟ୍ସମ୍ୟାନ୍ ଦକ୍ଷିଣ ଆଫ୍ରିକାର ପୂର୍ବତନ ବ୍ୟାଟ୍ସମ୍ୟାନ୍ ହାସିମ ଆମଲାଙ୍କୁ ପଛରେ ପକାଇ ଏହି ସଫଳତା ହାସଲ କରିଛନ୍ତି। ଆମଲା 40ଟି ଇନିଂସରେ ଏହି ସଂଖ୍ୟା ଛୁଇଁଥିଲେ, କିନ୍ତୁ ଗିଲ୍ ମାତ୍ର 38ଟି ଇନିଂସରେ ଏହା କରି ଦେଖାଇଛନ୍ତି। ଓଡିଆଇରେ ଦ୍ରୁତତମ 2000 ରନ୍ ପୂରଣ କରିଥିବା ବ୍ୟାଟ୍ସମ୍ୟାନ୍ ତାଲିକାରେ ପାକିସ୍ତାନର ପୂର୍ବତନ ବ୍ୟାଟ୍ସମ୍ୟାନ୍ ଜାହିର ଆବାସ, ଇଂଲଣ୍ଡର ପୂର୍ବତନ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍, ବର୍ତ୍ତମାନ ପାକିସ୍ତାନର ଅଧିନାୟକ ବାବର ଆଜମ, ଦକ୍ଷିଣ ଆଫ୍ରିକାର ବର୍ତ୍ତମାନର ମଧ୍ୟମ ଅର୍ଡର ବ୍ୟାଟ୍ସମ୍ୟାନ୍ ରାଶି ଭନ୍ ଡର୍ ହୁସେନ ରହିଛନ୍ତି। ଏହି ସମସ୍ତ ବ୍ୟାଟ୍ସମ୍ୟାନ୍ ଓଡିଆଇରେ 2000 ରନ୍ ଛୁଇଁବା ପାଇଁ 45ଟି ଇନିଂସ ନେଇଛନ୍ତି, କିନ୍ତୁ ଗିଲ୍ ସମସ୍ତଙ୍କୁ ପଛରେ ପକାଇ ନିଜ ନାମରେ ଏହି ରେକର୍ଡ ପଞ୍ଜୀକୃତ କରିଛନ୍ତି। ଓଡିଆଇରେ 2000 ରନ୍ ସ୍କୋର କରିଥିବା ଦ୍ରୁତତମ ବ୍ୟାଟ୍ସମ୍ୟାନମାନଙ୍କ ତାଲିକା ମଧ୍ୟରେ 38ଟି ଇନିଂସ ଖେଳି ଶୁଭମାନ ଗିଲ୍, 40ଟି ଇନିଂସ ହାସିମ ଆମଲା, 45ଟି ଇନିଂସରେ ଜାହିର ଆବାସ, 45ଟି ଇନିଂସରେ କେଭିନ୍ ପିଟରସନ୍, 45ଟି ଇନିଂସରେ ବାବର ଆଜମ, 45ଟି ଇନିଂସରେ ରାଶି ଭନ୍ ଡର୍ ହୁସେନ। ଦିନିକିଆ ବିଶ୍ୱକପ୍ରେ ତୃତୀୟ ମ୍ୟାଚ୍ ଖେଳୁଛନ୍ତି ଗିଲ୍। ଓଡିଆଇ ବିଶ୍ୱକପ୍ରେ ଶୁଭମାନ ଗିଲ୍ ତୃତୀୟ ମ୍ୟାଚ୍ ଖେଳୁଥିବା ବେଳେ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଟୁର୍ଣ୍ଣାମେଣ୍ଟରେ ଡେବ୍ୟୁ କରିଥିଲେ। ସେ ଡେବ୍ୟୁ ମ୍ୟାଚ୍ରେ 16 ରନ୍ ସ୍କୋର କରିଥିଲେ। ଏହାପରେ ସେ ବାଂଲାଦେଶ ବିପକ୍ଷ ମ୍ୟାଚ୍ରେ 53 ରନ୍ର ଏକ ଭଲ ଇନିଂସ ଖେଳିଥିଲେ। ବର୍ତ୍ତମାନ ସେ ନ୍ୟୁଜିଲାଣ୍ଡ ବିପକ୍ଷ ଟୁର୍ଣ୍ଣାମେଣ୍ଟର ତୃତୀୟ ମ୍ୟାଚ୍ ଖେଳୁଛନ୍ତି। ଡେଙ୍ଗୁ ଯୋଗୁଁ ସେ ଅଷ୍ଟ୍ରେଲିଆ, ଆଫଗାନିସ୍ତାନ ବିପକ୍ଷ ପ୍ରଥମ ଦୁଇଟି ମ୍ୟାଚ୍ରୁ ବଞ୍ଚିତ ହୋଇଥିଲେ। ଏସିଆ କପ୍ 2023ରେ କରିଥିଲେ ସର୍ବାଧିକ ସ୍କୋର। ବିଶ୍ୱକପ୍ ପୂର୍ବରୁ ଖେଳାଯାଇଥିବା ଏସିଆ କପ୍ 2023ରେ ଗିଲ୍ ସର୍ବାଧିକ ରନ୍ ସ୍କୋରର ହୋଇଥିଲେ। ଗିଲ୍ ହାରାହାରି 75.59 ହାରରେ ଛଅଟି ମ୍ୟାଚ୍ରେ ଛଅଟି ଇନିଂସରେ 302 ରନ୍ ସ୍କୋର କରିଥିଲେ, ଯେଉଁଥିରେ ସେ ଦୁଇଟି ଅର୍ଦ୍ଧଶତକ, ଗୋଟିଏ ଶତକ ହାସଲ କରିଥିଲେ।